ପୋଲିସର ବ୍ୟାପକ ଚଢ଼ାଉ ପରେ କେନ୍ଦୁଝର ଜିଲ୍ଲାରେ ବେଆଇନ ଗୋଚାଲାଣ କମିବାର ନାହିଁ ଧରୁନାହିଁ। ଗତକାଲି ବିଳମ୍ବିତ ରାତିରେ ନନ୍ଦୀପଦା ଥାନା ଜଳକଳଙ୍ଗ ଗାଁରେ ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ ଚଢ଼ାଉ କରିଥିଲା ଏବଂ ଚାଲାଣ କରିବା ଉଦ୍ଦେଶ୍ୟରେ ପିକଅପ୍ ଭ୍ୟାନ୍ରେ ଥିବା 7 ଗୋରୁଙ୍କୁ ଉଦ୍ଧାର କରିଛି। ଏଥିସହିତ ଗୋଟିଏ ବୋଲେରୋ, ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରାଯିବା ସହିତ 3 ଭାଇଙ୍କୁ ଅଟକ ରଖିଛି। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲାରେ ବଡ଼ ଧରଣର ଗୋ ଚାଲାଣ ରାକେଟ୍ ଠାବ କରିଥିଲା ପୋଲିସ। ଘଟଣାରେ 4ଟି ଜିଲ୍ଲାରେ ଚଢ଼ାଉ କରି ବିପୁଳ ପରିମାଣର ଟଙ୍କା, ସୁନା ଜବତ କରିଥିଲା କେନ୍ଦୁଝର ପୋଲିସ। ଘଟଣାରେ 10 ଜଣ ଗୋ ମାଫିଆଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଏ ମାମଲାର ତଦନ୍ତ ଶେଷ ହୋଇନଥିବା ବେଳେ ପୁଣି ଥରେ ବେଆଇନ ଗୋ ଚାଲାଣ ଧରିବାରେ ପୋଲିସ ସଫଳ ହୋଇଛି। କିଶୋର ଆଚାର୍ଯ୍ୟ ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। କିଶୋର, ଅପଡେଟ୍ କ'ଣ ଏ ବାବଦରେ?
ଯାହା ଭବାନୀ, ଆମେ କହିବା ଯେ ଆମେ ଆଶା କରୁଥିଲେ ଯେ କେନ୍ଦୁଝର ପୋଲିସ ଯୋଉ ଟାଇପର ସକ୍ରିୟ ହୋଇଥିଲା ଏବଂ 4ଟି ଜିଲ୍ଲାରେ ଚଢାଉ ଜାରି ରଖିଥିଲା, ଯାହାଦ୍ୱାରା ନିଶ୍ଚିତ ଭାବେ ଗୋ ମାଫିଆଙ୍କ କିଛି ପ୍ରଭାବ କମିବ ବୋଲି ଆମେ ଆଶା କରୁଥିଲେ। କିନ୍ତୁ ସେପରି କିଛି ଦେଖିବାକୁ ମିଳୁନି, ଯାହା ଗତକାଲି ଘଟଣାରୁ ଜଣାପଡୁଛି ଯେ ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝରର ଗୋଟେ ସ୍ୱତନ୍ତ୍ର ପୋଲିସ ଟିମ୍ ଆସି ଯୋଉ ନନ୍ଦୀପଦା ଥାନାର ଜଳକଳଙ୍କ ଗାଁ ଅଛି, ଜଳକଳଙ୍କ ଗାଁର ସନାତନ ମଲ୍ଲିକଙ୍କ ଘରେ ଚଢଉ କରିଥିଲେ। ତାଙ୍କ ଘରୁ ଯେତେବେଳେ କି ପିକଅପରେ ଲୋଡ ହେଇଥିଲେ 7ଟି ଗୋରୁ, ତାକୁ ଉଦ୍ଧାର କରିବାରେ ସଫଳ ହେଇଥିଲେ।
ତ 10 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ଧରପଗଡ଼ ଆହୁରି ବ୍ୟାପକ ହେବ କିଶୋର?
ଯାହା ଗତକାଲି ତାଙ୍କ ପୋଲିସ 4 ଜଣଙ୍କୁ ଅଟକ ରଖିଥିଲା, ଯୋଉ ସନାତନ ମଲ୍ଲିକ ଏବଂ ତାଙ୍କ ପୁଅ, 4 ଜଣଙ୍କୁ ପୋଲିସ ଅଟକ ରଖିଥିଲା, ରାତି ଦେଇଥିଲା। କିନ୍ତୁ ବାର୍ଦ୍ଧକ୍ୟଜନକ କାରଣରୁ ସନାତନକୁ ଯାହା ଆମେ ସୂଚନା ପାଉଛୁ, ପୋଲିସ ସୂଚନା ଅନୁସାରେ ବାପୁକୁ ଛାଡି ଦେଇଥିବା ବେଳେ 3 ଜଣଙ୍କୁ ଅଟକ ରଖିଛି ବର୍ତ୍ତମାନ ସୁଦ୍ଧା।
କିନ୍ତୁ ବ୍ୟାପକ ଚଢ଼ାଉ ପରେ ବି ତ କିଶୋର, କେନ୍ଦୁଝର ଜିଲ୍ଲାରେ ବେଆଇନ ଗୋରୁ ଚାଲାଣ ଉପରେ ରୋକ ଲଗାଯାଇ ପାରୁନି।
ଯାହା ଆମେ କହିବା, ଯୋଉ ମାଫିଆ ମାନଙ୍କର ଯୋଉ ର୍ୟାକେଟ ଅଛି, ଏକୁ ସମ୍ପୂର୍ଣ୍ଣ କରିବାରେ ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଫଳ ହୋଇଛି। କାରଣ ବର୍ତ୍ତମାନ ବି ଅନେକ ସ୍ଥାନରେ ମାଫିଆ ମାନେ ସକ୍ରିୟ ଅଛନ୍ତି। ଯଦିଓ କିଛି କେତେ ଜଣଙ୍କୁ ଆରେଷ୍ଟ କରିଛି, କିନ୍ତୁ ସମ୍ପୂର୍ଣ୍ଣ ଏତେ ରୋକ ଲଗେଇବା ପରେ ପୋଲିସ ସଫଳ ହୋଇନି।
ଓକେ, ବହୁତ ବହୁତ ଧନ୍ୟବାଦ କିଶୋର। ଆମ ସହଯୋଗୀ କିଶୋର ଆଚାର୍ଯ୍ୟ ଆମ ସହିତ ଅଧିକ ଅପଡେଟ୍ ଦେଉଥିଲେ ଏବଂ 4 ଜଣଙ୍କୁ ଅଟକ ରଖାଯାଇଛି। ଘଟଣାରେ 10 ଜଣ ଗୋ ମାଫିଆଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ ବି କରାଯାଇଛି ଏବଂ ପୋଲିସର ବ୍ୟାପକ ଚଢ଼ାଉ ପରେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ବେଆଇନ ଗୋ ଚାଲାଣ ଥମିବାର ନା ହିଁ ଧରୁନାହିଁ। 7 ଗୋରୁଙ୍କୁ ଉଦ୍ଧାର କରାଯାଇଛି, 2ଟି ଗାଡ଼ିକୁ ଜବତ କରାଯାଇଛି। ଏ ସମ୍ପର୍କରେ କିଶୋର ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ପୋଲିସର ବ୍ୟାପକ ଚଢ଼ାଉ ପରେ କେନ୍ଦୁଝର ଜିଲ୍ଲାରେ ବେଆଇନ ଗୋଚାଲାଣ କମିବାର ନାହିଁ ଧରୁନାହିଁ। ଗତକାଲି ବିଳମ୍ବିତ ରାତିରେ ନନ୍ଦୀପଦା ଥାନା ଜଳକଳଙ୍ଗ ଗାଁରେ ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍ ଚଢ଼ାଉ କରିଥିଲା ଏବଂ ଚାଲାଣ କରିବା ଉଦ୍ଦେଶ୍ୟରେ ପିକଅପ୍ ଭ୍ୟାନ୍ରେ ଥିବା 7 ଗୋରୁଙ୍କୁ ଉଦ୍ଧାର କରିଛି। ଏଥିସହିତ ଗୋଟିଏ ବୋଲେରୋ, ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରାଯିବା ସହିତ 3 ଭାଇଙ୍କୁ ଅଟକ ରଖିଛି। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲାରେ ବଡ଼ ଧରଣର ଗୋ ଚାଲାଣ ରାକେଟ୍ ଠାବ କରିଥିଲା ପୋଲିସ। ଘଟଣାରେ 4ଟି ଜିଲ୍ଲାରେ ଚଢ଼ାଉ କରି ବିପୁଳ ପରିମାଣର ଟଙ୍କା, ସୁନା ଜବତ କରିଥିଲା କେନ୍ଦୁଝର ପୋଲିସ। ଘଟଣାରେ 10 ଜଣ ଗୋ ମାଫିଆଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଏ ମାମଲାର ତଦନ୍ତ ଶେଷ ହୋଇନଥିବା ବେଳେ ପୁଣି ଥରେ ବେଆଇନ ଗୋ ଚାଲାଣ ଧରିବାରେ ପୋଲିସ ସଫଳ ହୋଇଛି। କିଶୋର ଆଚାର୍ଯ୍ୟ ଆମ ସହଯୋଗୀ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। କିଶୋର, ଅପଡେଟ୍ କ'ଣ ଏ ବାବଦରେ?
ଯାହା ଭବାନୀ, ଆମେ କହିବା ଯେ ଆମେ ଆଶା କରୁଥିଲେ ଯେ କେନ୍ଦୁଝର ପୋଲିସ ଯୋଉ ଟାଇପର ସକ୍ରିୟ ହୋଇଥିଲା ଏବଂ 4ଟି ଜିଲ୍ଲାରେ ଚଢାଉ ଜାରି ରଖିଥିଲା, ଯାହାଦ୍ୱାରା ନିଶ୍ଚିତ ଭାବେ ଗୋ ମାଫିଆଙ୍କ କିଛି ପ୍ରଭାବ କମିବ ବୋଲି ଆମେ ଆଶା କରୁଥିଲେ। କିନ୍ତୁ ସେପରି କିଛି ଦେଖିବାକୁ ମିଳୁନି, ଯାହା ଗତକାଲି ଘଟଣାରୁ ଜଣାପଡୁଛି ଯେ ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝରର ଗୋଟେ ସ୍ୱତନ୍ତ୍ର ପୋଲିସ ଟିମ୍ ଆସି ଯୋଉ ନନ୍ଦୀପଦା ଥାନାର ଜଳକଳଙ୍କ ଗାଁ ଅଛି, ଜଳକଳଙ୍କ ଗାଁର ସନାତନ ମଲ୍ଲିକଙ୍କ ଘରେ ଚଢଉ କରିଥିଲେ। ତାଙ୍କ ଘରୁ ଯେତେବେଳେ କି ପିକଅପରେ ଲୋଡ ହେଇଥିଲେ 7ଟି ଗୋରୁ, ତାକୁ ଉଦ୍ଧାର କରିବାରେ ସଫଳ ହେଇଥିଲେ।
ତ 10 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏହି ଧରପଗଡ଼ ଆହୁରି ବ୍ୟାପକ ହେବ କିଶୋର?
ଯାହା ଗତକାଲି ତାଙ୍କ ପୋଲିସ 4 ଜଣଙ୍କୁ ଅଟକ ରଖିଥିଲା, ଯୋଉ ସନାତନ ମଲ୍ଲିକ ଏବଂ ତାଙ୍କ ପୁଅ, 4 ଜଣଙ୍କୁ ପୋଲିସ ଅଟକ ରଖିଥିଲା, ରାତି ଦେଇଥିଲା। କିନ୍ତୁ ବାର୍ଦ୍ଧକ୍ୟଜନକ କାରଣରୁ ସନାତନକୁ ଯାହା ଆମେ ସୂଚନା ପାଉଛୁ, ପୋଲିସ ସୂଚନା ଅନୁସାରେ ବାପୁକୁ ଛାଡି ଦେଇଥିବା ବେଳେ 3 ଜଣଙ୍କୁ ଅଟକ ରଖିଛି ବର୍ତ୍ତମାନ ସୁଦ୍ଧା।
କିନ୍ତୁ ବ୍ୟାପକ ଚଢ଼ାଉ ପରେ ବି ତ କିଶୋର, କେନ୍ଦୁଝର ଜିଲ୍ଲାରେ ବେଆଇନ ଗୋରୁ ଚାଲାଣ ଉପରେ ରୋକ ଲଗାଯାଇ ପାରୁନି।
ଯାହା ଆମେ କହିବା, ଯୋଉ ମାଫିଆ ମାନଙ୍କର ଯୋଉ ର୍ୟାକେଟ ଅଛି, ଏକୁ ସମ୍ପୂର୍ଣ୍ଣ କରିବାରେ ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଫଳ ହୋଇଛି। କାରଣ ବର୍ତ୍ତମାନ ବି ଅନେକ ସ୍ଥାନରେ ମାଫିଆ ମାନେ ସକ୍ରିୟ ଅଛନ୍ତି। ଯଦିଓ କିଛି କେତେ ଜଣଙ୍କୁ ଆରେଷ୍ଟ କରିଛି, କିନ୍ତୁ ସମ୍ପୂର୍ଣ୍ଣ ଏତେ ରୋକ ଲଗେଇବା ପରେ ପୋଲିସ ସଫଳ ହୋଇନି।
ଓକେ, ବହୁତ ବହୁତ ଧନ୍ୟବାଦ କିଶୋର। ଆମ ସହଯୋଗୀ କିଶୋର ଆଚାର୍ଯ୍ୟ ଆମ ସହିତ ଅଧିକ ଅପଡେଟ୍ ଦେଉଥିଲେ ଏବଂ 4 ଜଣଙ୍କୁ ଅଟକ ରଖାଯାଇଛି। ଘଟଣାରେ 10 ଜଣ ଗୋ ମାଫିଆଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ ବି କରାଯାଇଛି ଏବଂ ପୋଲିସର ବ୍ୟାପକ ଚଢ଼ାଉ ପରେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ବେଆଇନ ଗୋ ଚାଲାଣ ଥମିବାର ନା ହିଁ ଧରୁନାହିଁ। 7 ଗୋରୁଙ୍କୁ ଉଦ୍ଧାର କରାଯାଇଛି, 2ଟି ଗାଡ଼ିକୁ ଜବତ କରାଯାଇଛି। ଏ ସମ୍ପର୍କରେ କିଶୋର ଆମକୁ ଅଧିକ ଅପଡେଟ୍ ଦେଉଥିଲେ।